ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ ଅଧୀନରେ ଥିବା ରୂପସା ବଜାରରେ ଏକ ବେଆଇନ ଦେଶୀ ମଦ ଦୋକାନ ବନ୍ଦ କରିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ମଦ ମାଫିଆଙ୍କ ଭୁଜାଲି ମାଡ଼ରେ ଜଣେ ମଦ ବିରୋଧୀ ଗ୍ରାମବାସୀ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବହୁ ବର୍ଷ ଧରି ଅବକାରୀ ବିଭାଗର ଜାଣତରେ ରୂପସା ବଜାରରେ ଏକ ସରକାରୀ ଦେଶୀ ମଦ ଦୋକାନ ଚାଲୁଥିଲା। ତେବେ ବଜାର ତଥା ବିଦ୍ୟାଳୟ ପାଖରେ ଏବଂ ଜନଗହଳିପୂର୍ଣ୍ଣ ଜାଗାରେ ଦୋକାନଟି ହୋଇଥିବାରୁ ସ୍ଥାନୀୟ ଲୋକମାନେ ଦୋକାନଟିକୁ ବନ୍ଦ କରିବାକୁ ଅବକାରୀ ବିଭାଗ ତଥା ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ଏନେଇ ବହୁ ସଂଘର୍ଷ ହୋଇଥିଲେ ମଧ୍ୟ ମଦ ମାଫିଆଙ୍କ ଚାପରେ ଅବକାରୀ ବିଭାଗ ନୀରବ ରହିଥିଲା। ଅନ୍ୟପକ୍ଷରେ ସ୍ଥାନୀୟ ଆଙ୍କ ଗାଁର ସର୍ବେଶ୍ୱର ପାତ୍ରଙ୍କ ନାମରେ ଥିବା ଏହି ସରକାରୀ ଦେଶୀ ମଦ ଦୋକାନଟିର ଅବଧି ଜାନୁଆରୀ ମାସରୁ ଶେଷ ହୋଇଯାଇଥିଲେ ମଧ୍ୟ ଲକ୍ଷ୍ମଣ ବିହାରୀ ନାମକ ଜଣେ ମଦ ମାଫିଆ ବେଆଇନ ଭାବେ 4 ମାସ ଧରି ଏହି ଦୋକାନକୁ ଚଳାଇ ଆସୁଥିଲା। ତେବେ ଗୁରୁବାର ସନ୍ଧ୍ୟାରେ ପ୍ରଶାସନ ମଦ ଦୋକାନଟିକୁ ସିଲ୍ କରିବା ପରେ ଆକ୍ରୋଶମୂଳକ ଭାବରେ ମଦ ମାଫିଆଙ୍କ ଭୁଜାଲି ଆକ୍ରମଣର ଶିକାର ହୋଇଛନ୍ତି ସ୍ଥାନୀୟ ମଦ ବିରୋଧୀ ଜଣେ ଗ୍ରାମବାସୀ। ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ମେଡିକାଲ ନିଆଯାଇଥିବା ବେଳେ ଏ ବାବଦରେ ରୂପସା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ କାହିଁକି ଓ କିପରି ସରକାରୀ ଦେଶୀ ମଦ ଦୋକାନର ଅବଧି ଶେଷ ହେବା ପରେ ମଧ୍ୟ ଦୋକାନଟି ଦୀର୍ଘ ଦିନ ଧରି ଅବକାରୀ ବିଭାଗ ଓ ପୁଲିସ ବିଭାଗର ନାକତଳେ ଚାଲୁଥିଲା, ତାହା ଏବେ ବିଭାଗ ଓ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
କିଏ ଗୋଟେ ହାଣିଲେ କିଏ?
ଲେମ୍ବା ଜେନା।
ଆଉ?
ଆଉ ସେ ବିହାରୀ ମୋଟା।
କିଏ ବିହାରୀ?
ପିଣ୍ଟୁ।
ପିଣ୍ଟୁ ବିହାରୀ।
ଆଉ ସେ ମୋଟାଟା ପିଣ୍ଟୁ ବିହାରୀ, ସେ ନେଇକି ଆସିଥିଲା, ଗୁଣ୍ଡା ଦେଇଥିଲା।
ଆଉ?
ଆଉ ଶଶୀ ବାବୁଲା।
ଶଶୀ କିଏ?
ସେ କୁଡ଼ାଡ଼ିଆ ଲୋକ।
ପୁରାଡ଼ିଆ ଶଶୀ।
ହଁ।
ଆଉ?
ଆଉ ସେ ବାବୁଲା।
ପୁରାଡ଼ିଆ ବାବୁଲା।
କାଶ୍ୟପ।
କାଶ୍ୟପ। ଆଉ?
ବାନ୍ତି ଉଠେଲା।
ଥିଲେ?
ହଁ, 20-25 ଜଣ।
କେତେ ଜଣ?
20-25 ଜଣ।
20-25 ଜଣ। କେନ୍ଥିରେ ହାଣିଲେ?
କେନ୍ଥିରେ ଆଣିଲେ?
ଦାଉଲି, ଭୁଜାଲି।
ତେଲଗା ଦାଉଲି।
ଆନ୍ଧ୍ରା ଦାଉଲି ଆଉ ଭୁଜାଲି।
ତେଲେଗା ଦଉଲି।
ହଁ।